राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମାନେ ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 56ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଥରେ ପ୍ରବେଶ କରିବା। କାଲି କଥାକୁ ଶ୍ରବଣ କରୁଥିଲେ ଯେ ଭଗବାନଙ୍କର ଅବତାରର କାରଣ କଣ। ମା ଭବାନୀ, ମା ପାର୍ବତୀ ଭଗବାନଙ୍କୁ ଶଙ୍କର ପଚାରୁଛନ୍ତି, ଭଗବାନ କାହିଁକି ଅବତାର ନେଇକି ଧରାପୃଷ୍ଠକୁ ଆସନ୍ତି? ଏବଂ ଭଗବାନ ଶଙ୍କର କହୁଛନ୍ତି ଅନେକ କାରଣ ଅଛି। ଯେମିତି ଗୋଟେ କଥା ଆମେ ଆଲୋଚନା କରୁଥିଲେ ପରଦିନ ଯେ ନାରଦଙ୍କର ମଧ୍ୟ ଭଗବାନଙ୍କୁ ଅଭିଶାପ ଥିଲା ଯେ ଯେଭଳି ଭାବରେ ମୁଁ ଏକ ନାରୀ ପାଇଁ ମୁଁ କଷ୍ଟ ଦୁଃଖ ପାଉଛି, ଆପଣ ମଧ୍ୟ ସେଇ ପାଇଁ ଆପଣ ସ୍ତ୍ରୀଙ୍କୁ ପାଇବା ପାଇଁ ଆପଣ କଷ୍ଟ ଭୋଗିବେ। ଏବଂ ଆଉ ଗୋଟେ କଥା ଥିଲା କ'ଣ ନା, ଯେଭଳି ଭାବରେ ଆପଣ ମୋତେ ମାଙ୍କଡ଼ ରୂପକୁ ପ୍ରଦାନ କଲେ, ଆପଣ ମଧ୍ୟ ସେଇଭଳି ଭାବରେ ଏଇ ମାଙ୍କଡ଼ମାନଙ୍କର ସହାୟତାରେ ଆପଣ ଲଙ୍କା ବିଜୟ କରିବେ। ଇଏ ଗୋଟେ କାରଣ ଥିଲା। ତା ଆଉ ଗୋଟେ କାରଣ ଅଛି, ଯେତେବେଳେ ଭଗବାନ କଣ କଲେ, ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ହେଲା, ଯେତେବେଳେ ଭଗବାନ ମଣିଷ ସୃଷ୍ଟି କଲେ, ବ୍ରହ୍ମାଙ୍କ ଶରୀର ପାଖରୁ ଡାହାଣ ପଟରୁ ମନୁ କଣ କଲେ, ଉତ୍ପନ୍ନ ହେଲେ। ଗୋଟେ ଜୀବନର ପ୍ରଥମ ପୁରୁଷ ସଂସାରରେ ଉତ୍ପନ୍ନ ହେଲେ, ତାଙ୍କ ନାମ ମନୁ ମହାରାଜ। ଏବଂ ବ୍ରହ୍ମାଙ୍କର ବାମାଗ୍ନିରୁ କଣ ହେଲେ, ଏକ ନାରୀ ଉତ୍ପନ୍ନ ହେଲା, ତାଙ୍କ ନାଁ ହେଲା ମା ଶତରୂପା। ତେଣୁ ସେଇ ଶତରୂପା ଏବଂ ମନୁଙ୍କ ଠାରୁ ଆମ ସମସ୍ତ ବଂଶଧର ଚାଲି ଆସିଛି। ସେଇଥିପାଇଁ ସେ ମନୁଙ୍କର ନାମ ହିସାବରେ ଆମେ ସମସ୍ତେ ମନୁଷ୍ୟ ବୋଲି କହୁଛେ। ଆମେ ସମସ୍ତେ ମନୁଷ୍ୟ କାହିଁକି ନା ଆମର ସବୁଠୁ ପ୍ରଥମ କହୁଛନ୍ତି ଯେ ପୂର୍ବଜ, ତାଙ୍କ ନାଁ ମନୁ ମହାରାଜ। ତେଣୁ ଇଏ ମନୁ ମହାରାଜ ଏବଂ ଶତରୂପା ଇଏ କଣ କଲେ ନା ମୈଥୁନ ରୂପରେ ଶାରୀରିକ ସମ୍ପର୍କ ଦ୍ୱାରା ଏ ସାରା ସୃଷ୍ଟିକୁ ଆଗକୁ ନେଇଥିଲେ ଏବଂ ଜୀବନର ଅନ୍ତିମ ସମୟରେ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସାଧନା କଲେ ଏବଂ ଭଗବାନଙ୍କୁ ବର ମାଗିଥିଲେ ଯେ ଆପଣ ଆମର ପୁତ୍ର ହେଇକି ଜନ୍ମ ହେବେ। କୋଉ ଯୁଗରେ? ତ୍ରେତା ଯୁଗରେ। ତେଣୁ ଭଗବାନଙ୍କର ମଧ୍ୟ କଥା ଦେଇଥିଲେ ଭଗବାନ, ପୁଣି ଇଏ ମଧ୍ୟ ଅବତାର ଏକ କାରଣ ବୋଲି କଥା କହିବା। ତେବେ ଚାଲନ୍ତୁ ଆଜି ଦୋହା ସଂଖ୍ୟା 142ରୁ କଥାକୁ ଆଗକୁ ଯିବା। ନା ହୋଇନ ବିଷୟ ବିରାଗ ଭବନ ବସତ ଭା ଚୌଥପନ, ହୃଦୟ ବହୁତ ଦୁଃଖ ଲାଗ ଜନମ ଗୟଉ ହରି ଭକତି ବିନୁ। କର କହୁଛନ୍ତି, ଘରେ ରହି ରହି ବାର୍ଦ୍ଧକ୍ୟ ଆସିଗଲା, ତଥାପି ବିଷୟ ପ୍ରତି ବୈରାଗ୍ୟ ଆସିଲା ନାହିଁ। ଏହା ଦେଖି ତାଙ୍କ ମନରେ ବଡ଼ ଦୁଃଖ ହେଲା ଏବଂ ଶ୍ରୀହରିଙ୍କ ଭକ୍ତି ବିନା ଜନ୍ମଟା ଏପରି ବୃଥା ଚାଲିଗଲା ବୋଲି ସେ ମନେ ମନେ ଚିନ୍ତା କରୁଛନ୍ତି। କିଏ ନା ମନୁ ମହାରାଜଙ୍କ କଥା ପଡ଼ିଛି। ସେ ମନୁ ମହାରାଜ ଶାସନ କରୁଥିଲେ। ଶାସନ କରୁ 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 ଧୀରେ ଧୀରେ ବୃଦ୍ଧ ମଧ୍ୟ ହେଇ ଆସିଲେ ଏବଂ ମନେ ମନେ ଚିନ୍ତା କରୁଛନ୍ତି, ବୃଦ୍ଧ ହେଇଗଲି, କିନ୍ତୁ ମୋ ମନରେ ବୈରାଗ୍ୟ ଆସିଲାଣି, ବିଷୟ ବାସନା ପ୍ରତି ମୋର ମନରେ ବୈରାଗ୍ୟ ଆସୁନି ଏବଂ ଭଗବାନଙ୍କର ଭକ୍ତି ବିନା ଏ ଜନ୍ମଟା ତୁଚ୍ଛ ତୁଚ୍ଛଟାରେ ଚାଲି ଯାଉଛି। ନାବରବସ ରାଜସୁତ ହି ତବ କୀନା, ନାରୀ ସମତି ଗଗନ ବନ କୀନା, ତୀରଥ ବର ନୈମିଷ ବିଖ୍ୟାତା, ଅତି ପୁନତି ସାଧକ ସିଦ୍ଧ ଦାତା। ଏପରି ବିଚାର କରୁ କରୁ ପୁତ୍ରକୁ ବାଧ୍ୟତା ସହ ରାଜ ଦେଇ ମନୁ କଣ କଲେ ନା ସସ୍ତ୍ରିକ ଏଇଭଳି ମନେ ମନେ ଚିନ୍ତା କରୁଛନ୍ତି, ମୋ ମଧ୍ୟରେ କାହିଁକି ବୈରାଗ୍ୟ ଆସୁନାହିଁ? ବୃଦ୍ଧ ହେଇଗଲେଣି, ଚୁଟି ପାଚିଗଲାଣି, ଆଉ ଶରୀର କିଛି କାର୍ଯ୍ୟ କରୁନି, ତଥାପି ମଧ୍ୟ ସଂସାର ବିଷୟ ଭାବନା ମନରୁ ଯାଉନାହିଁ। ଏଇଭଳି ମନେ ଚିନ୍ତା କରି ଦୃଢ଼ ଭାବରେ ହରିଙ୍କୁ ସ୍ମରଣ କରି ଆଜି ରାଜା ମନୁ ଏବଂ ତାଙ୍କର ପତ୍ନୀ ଶତରୂପାକୁ ଧରି ପୁତ୍ରକୁ ରାଜଶାସନ ଦେଇ କଣ କଲେ ନା ବନକୁ ଚାଲିଗଲେ। ନା ବସହି ତହ ମୁନି ସିଦ୍ଧ ସମାଜା, ତହିଁ ହିୟ ହରସି ଚଲଉ ମନୁ ରାଜା, ପନ୍ଥ ଜାତ ସୋ ହୋଇ ମତି ଧୀରା, ଜ୍ଞାନ ଭଗତି ଜନୁ ଧରେ ଶରୀରା। କହୁଛନ୍ତି, କୋଉଠି ଗଲେ ମନୁ ମହାରାଜ ନା ସେଠାରେ ମୁନି ସିଦ୍ଧଗଣ ଯୋଉଠି ବାସ କରୁ, ଯୋଉଠି ଭଗବାନଙ୍କର ଅନନ୍ୟ ଭକ୍ତ ବାସ କରନ୍ତି, ଇଏ ସେଇଠି ବାସ କରେ। ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ନୂଆ କଥା ଶୁଣନ୍ତୁ ଆପଣମାନେ, ଯେ ଯଦି ଆମେ କେବେ ଘରୁ ଯାଉଛୁ, ଆମେ କୋଉଠିକୁ ଯାଉଛୁ ନା ଯୋଉଠି ଲୋକମାନେ ବେଶୀ ବସବାସ କରୁଥିବେ, ଯୋଉଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆମେ ସେଇଠିକି ଯାଉଛୁ। କିନ୍ତୁ ଏଠି ମନୁ ମହାରାଜ କୋଉଠିକି ଯାଉଛନ୍ତି ନା ଘର ତ୍ୟାଗ କଲେ, ସଂସାର ତ୍ୟାଗ କଲେ, ରାଜ୍ୟ ତ୍ୟାଗ କଲେ, ଯାଉଛନ୍ତି କୋଉଠି ନା ଯୋଉଠି ସିଦ୍ଧମାନେ ବାସ କରନ୍ତି। ଆମେ ସମସ୍ତେ ବୁଲିବାକୁ ପିକନିକ ଯାଉଛୁ। ଆମେ ସମସ୍ତେ ବୁଲିବାକୁ ପିକନିକ ଯାଉଛୁ, କିନ୍ତୁ ଅନେକ ଲୋକ ଯାଆନ୍ତି ପିକନିକ କୋଉଠି ପାହାଡ଼, ପର୍ବତ, ଝରଣା, ଜଙ୍ଗଲ ଦେଖିବାକୁ ଯାଆନ୍ତି। କିନ୍ତୁ ଅନେକ ଲୋକ ଯାଆନ୍ତି ସାଧୁ ସନ୍ଥ ଯୋଉଠି ବାସ କରନ୍ତି, ଯୋଉଠି ଠାକୁରଙ୍କର ମନ୍ଦିର ଅଛି, ଯୋଉଠି ଠାକୁରଙ୍କର ଦର୍ଶନ ମିଳିବ, ଅନେକ ଲୋକ ସେଠି ଯାଆନ୍ତି। କିନ୍ତୁ ଆଉ ଅନେକ ଲୋକ ଅଛନ୍ତି କେବଳ ଝରଣା ପାହାଡ଼ ବୁଲିବାକୁ ଯାଆନ୍ତି, କୋଉଠି ମଜାମସ୍ତି କରିବାକୁ ଯାଆନ୍ତି। ଏଠି ମନୁ ମହାରାଜ କଣ କରୁଛନ୍ତି ନା କୋଉଠି ଗଲେ ନା ଯୋଉଠି ଭଗବାନଙ୍କର ପ୍ରେମୀ ଭକ୍ତ ରହୁଛନ୍ତି। ଇଏ ସବୁଠୁ ହଉଛି ଜୀବନର ବଡ କଥା। ଯଦି ଆପଣଙ୍କ ଜୀବନରେ ସତ୍ସଙ୍ଗ ପ୍ରାପ୍ତ ହବ, ଯଦି ଭଗବାନଙ୍କ ପ୍ରିୟ ଭକ୍ତଙ୍କର ସଙ୍ଗ ଲାଭ କରିବେ, ଏଇ ହଉଛି ଜୀବନର ମୁକ୍ତିର ପଥ। ତେଣୁ ଆଜି ମନୁରାଜା କୋଉଠି ଯାଉଛନ୍ତି ନା ଯୋଉଠି ଭଗବାନଙ୍କର ପ୍ରେମୀ ଭକ୍ତମାନେ ବାସ କରୁଛନ୍ତି। କୌଣସି ଜଙ୍ଗଲ ପାହାଡ଼କୁ ଯାଉନାହାନ୍ତି, କୌଣସି ଝରଣା ଦେଖିବାକୁ ଯାଉନାହାନ୍ତି। ବସହି ତାହା ମୁନି ସିଦ୍ଧ ସମାଜ, ଯୋଉଠି ସିଦ୍ଧମାନଙ୍କର ସମାଜ ବାସ କରୁଛି, ଯାହା ପାଖରେ ସଙ୍ଗ ହେଲେ ଭିତରେ ବୈରାଗ୍ୟ ଭାବ ଆସିବ, ସଂସାର ପ୍ରତି ବିତୃଷ୍ଣା ଆସିବ, ମନୁ ମହାରାଜ ସେଇଠିକି ଯାଉଛନ୍ତି। ନ ପହଞ୍ଚେ ଯାଇ ଧେନୁମତି ତୀରା, ହରସି ନହନ ମୀର ମଲ ନୀରା, ଆୟ ମିଲନ ସିଦ୍ଧ ମୁନି ଜ୍ଞାନୀ, ଧରମ ଧୁରନ୍ଧର ନୃପ ଋଷି ଜାନି। ଏବଂ କଣ କଲେ ନା ମନୁ ଶତରୂପା ଚାଲି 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 ଯାଇ ଗୋମତୀ କୂଳରେ ପହଞ୍ଚିଗଲେ। ସେମାନେ ଆନନ୍ଦରେ ସେଠି ନିର୍ମଳ ଜଳରେ ସ୍ନାନ କଲେ ଏବଂ ମନୁଙ୍କୁ ଧର୍ମ ଧୁରନ୍ଧର ରାଜର୍ଷି ବୋଲି ଜଣେ ସିଦ୍ଧ ଜ୍ଞାନୀମାନେ ଆସି ତାଙ୍କୁ ସାକ୍ଷାତ କଲେ। ଯେତେବେଳେ ମନୁ ମହାରାଜ ଏଇ ଜଙ୍ଗଲରେ ପହଞ୍ଚିଗଲେ ଏବଂ କୋଉଠି ଗୋମତୀ କୂଳରେ ପହଞ୍ଚି ସ୍ନାନ କରି ବସିଛନ୍ତି, ଏହି ସମୟରେ ନା ସେଠି ସିଦ୍ଧମାନେ ଯୋଉ ମୁନିମାନେ ବସବାସ କରୁଥିଲେ, ଯେତେବେଳେ ଜାଣିଲେ ଯେ ରାଜା ମନୁ ଆସିଛନ୍ତି ସଂସାର ତ୍ୟାଗ କରି, ସମସ୍ତେ ତାଙ୍କୁ ଦେଖା କରିବାକୁ ଆସିଲେ, ମନୁଙ୍କୁ ଦେଖା କରିବାକୁ। ଦେଖନ୍ତୁ, ଏଭଳି ଭାବରେ ସେ ପ୍ରିୟ ଥିଲେ, ସବୁ ସନ୍ଥମାନେ ତାଙ୍କୁ ଦେଖିବାକୁ ଆସୁଛନ୍ତି। ଯେମିତି ରାଜା ପରୀକ୍ଷିତ ମହାରାଜ, ଆପଣମାନେ ଭାଗବତ ଶୁଣୁଥିଲେ, ଯେତେବେଳେ ପରୀକ୍ଷିତ ମହାରାଜ ଅଭିଶାପ୍ତ ମିଳିଗଲା ଯେ ଆଗାମୀ 7 ଦିନ ତୁମର ତକ୍ଷକ ଦଂଶନ କରିବ, ତେବେ ପରୀକ୍ଷିତ ମହାରାଜ କଣ କଲେ ନା ରାଜ୍ୟ ସିଂହାସନ ସାଇ ପୁତ୍ର ଜନ୍ମେଜୟକୁ ଆସନରେ ବସି ଘର ସଂସାର ତ୍ୟାଗ କରି ଗଙ୍ଗା କୂଳକୁ ଆସିଲେ। ସେତେବେଳେ ସାରା ବିଶ୍ୱରେ ଯେତେ ସାଧୁ ସନ୍ଥ ଦେବତା ସମସ୍ତେ ତାକୁ ସାକ୍ଷାତ ଦେଖିବାକୁ ଆସିଲେ ଯେ ଆଜି କିଭଳି ଭାବରେ ପରୀକ୍ଷିତ ମହାରାଜ ଏଭଳି ଭାବରେ କଷ୍ଟରେ ପଡ଼ିଛନ୍ତି, ତାଙ୍କୁ ସାକ୍ଷାତ କରି ଆସିଲେ, ଦର୍ଶନ କରି ଆସିଲେ। ଏଇ ସବୁଠୁ ବଡ଼ କଥା, ଗୋଟେ ସଂସାରିକ ବ୍ୟକ୍ତି ହେଇ, ଗୋଟେ ରାଜା ହେଇ ଏତେ ଧର୍ମଧନ ସଞ୍ଚୟ କରିଛନ୍ତି, ଏତେ ତାଙ୍କର ନିଜର ଆତ୍ମୀୟ ପରିଚୟ ସୃଷ୍ଟି କରିଛନ୍ତି, ଯାହାକି ତାକୁ ସାଧୁ ସନ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି।
କିନ୍ତୁ ଭାବିଲେ ଯଦି ଆମମାନଙ୍କ କଥା କ'ଣ ଅବସ୍ଥା, ଯଦି ଆମେମାନେ କୋଉଠିକି ଯିବା, ମନ କି ସାଧାରଣ ଲୋକ ମଧ୍ୟ ପଚାରିବେନି, କିନ୍ତୁ ତାଙ୍କୁ ସାଧୁ ଯେଉଁମାନେ ଜ୍ଞାନୀ ତପସ୍ୱୀ ତାଙ୍କୁ ଦର୍ଶନ କରି ଆସୁଛନ୍ତି। ଆଜି ଠିକ ସେଇଭଳି ଭାବରେ ମନୁ ମହାରାଜ ମଧ୍ୟ କଣ କରୁଛନ୍ତି ନା, ସେ ଜଙ୍ଗଲରେ ବସବାସ କରିଥିବା ସମସ୍ତ ସିଦ୍ଧମାନେ, ସମସ୍ତ ଭଗବାନଙ୍କର ପ୍ରେମୀ ଭକ୍ତମାନେ ଆଜି ଆସୁଛନ୍ତି ମନୁ ମହାରାଜକୁ ଦର୍ଶନ କରିବା ପାଇଁ। ନା ଯହିଁ ଯହିଁ ତୀରଥ ରହେ ସୁହାଏ, ମୁନି ସକଲ ସାଦର କରୁଆଏ। କୃଶ ଶରୀର ମୁନି ପଟ ପରିଧାନ, ସତ ସମାଜ ନିତ ସୁନହି ପୁରାଣ। କହୁଛନ୍ତି ସେଠାରେ ଯେଉଁଠି ଯେଉଁଠି ସୁନ୍ଦର ତୀର୍ଥ ଥିଲା, ମୁନିମାନେ ସେ ଦୁହିଁଙ୍କୁ ଆଦର ପୂର୍ବକ ନେଇ ସେହି ସବୁ ତୀର୍ଥ ଦର୍ଶନ କରାଇଦେଲେ। ମନୁ ମହାରାଜଙ୍କୁ, ଶତରୂପା ମାଙ୍କୁ ସେ ମୁନିମାନେ ସେ ଜଙ୍ଗଲରେ ସେ ଯୋଉ ଯୋଉ ଜାଗାରେ ତୀର୍ଥ ସ୍ଥାନ ଥିଲା ସବୁ ତାଙ୍କୁ ନେଇ ତାଙ୍କୁ ତୀର୍ଥ ବି ତାଙ୍କୁ ଦର୍ଶନ କରାଇଦେଲେ। ଏବଂ ସେ ଦୁହିଁଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଦୁହେଁ ମୁନିମାନଙ୍କ ପରି କଣ କରୁଥିଲେ ନା ବଳକଳ ବକଳ ପିନ୍ଧୁଥିଲେ। ସନ୍ତମାନ ଗହଣରେ ରହି ପ୍ରତ୍ୟହ ପୁରାଣ ଶୁଣୁଥିଲେ। ଦେଖନ୍ତୁ, ରାଜା ହେଇକି ମଧ୍ୟ ଜଙ୍ଗଲରେ ନା କୌଣସି ରାଜା ବେଶରେ ଠାଣି ନାହିଁ। କଣ କରୁଥିଲେ ନା ଗଛର ବକଳ ପିନ୍ଧୁଥିଲେ, ଯେମିତି ମୁନିମାନେ ପିନ୍ଧୁଥିଲେ, ଏବଂ ଗଛର ଫଳମୂଳ ଖାଇ ରହିଥିଲେ। ଚାହିଁଥିଲେ ତ ବହୁତ କିଛି ନେଇକି ଜଙ୍ଗଲକୁ ଯାଇପାରିଥାନ୍ତେ, ଆରାମରେ ବେଶ କାଟିଥାନ୍ତେ, କିନ୍ତୁ ନା, ସଂସାର ତ୍ୟାଗ କରିଛନ୍ତି। ବୈରାଗୀ ଭାବ ମନରେ ଆସିଛି ଏବଂ ମୁନି ପରି ସାଧାରଣ ପରି ବୈରାଗୀ ଭାବରେ ଜଙ୍ଗଲରେ ବିତଉଛନ୍ତି। ଗଛର ବକଳ ପତ୍ର ଲତା ଖାଇକି ଜୀବନକୁ ବଞ୍ଚଉଛନ୍ତି। ନା ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗମ, ବାସୁଦେୟ ପଦ ପଙ୍କରୁହ ଦମ୍ପତି ମନ ଅତି ଲାଗମ। କଣ କହୁଛନ୍ତି ନା ପ୍ରତ୍ୟେକ ଦିନ ଭଗବାନଙ୍କର କଥାକୁ ଶ୍ରବଣ କରୁଛନ୍ତି ଏବଂ ଭଗବାନଙ୍କ ପ୍ରତ୍ୟେକ ଦିନ ପୁରାଣକୁ ଶୁଣୁଛି। ଏଇ ହେଉଛି ଜୀବନର ସବୁଠୁ ମୂଳ ମନ୍ତ୍ର। ଆପଣ ବୁଝିଯାଆନ୍ତୁ, ଆପଣ ପ୍ରତ୍ୟେକ ଦିନ ହରି କଥାକୁ ଶୁଣନ୍ତୁ। ଏ କଳିଯୁଗର ମୁକ୍ତିର ବାଟ ହେଉଛି କେବଳ ହରି କଥା ଶ୍ରବଣ କରିବା, ଆଉ କୌଣସି ସାଧନା ଜୀବ କରିପାରିବେ। ଦେଖନ୍ତୁ, ଆଜି ହେଉଛି ଏକାଦଶୀ, ଆଜି ହେଉଛି ମୋକ୍ଷଦ ଏକାଦଶୀ। ଆଜି ସଂସାରରେ କୋଟି କୋଟି ଲୋକ ଅଛନ୍ତି ଇଣ୍ଡିଆରେ, କିନ୍ତୁ ଦେଖିଲାକୁ କେତେ ଶହ ଲୋକ ଆଜି ଏକାଦଶୀ ପାଳନ କରିଥିବେ, ଆଉ ସମସ୍ତେ ରହିପାରିବେ ନାହିଁ। ତେଣୁକରି ଏସବୁ କଷ୍ଟ ସାଧନା କଥା, କିନ୍ତୁ ତଥାପି ଏ କଳିଯୁଗରେ ସବୁଠୁ ବଡ଼ ଶ୍ରେଷ୍ଠ କଥା ହେଉଛି ପ୍ରତ୍ୟେକ ଦିନ ନିୟମ କରନ୍ତୁ ଯେ ପ୍ରତ୍ୟେକ ଦିନ ମୁଁ ହରି କଥାକୁ ଶୁଣିବି। କଥା ନ କହିପାରନ୍ତୁ, କିନ୍ତୁ କଥାକୁ ଶୁଣନ୍ତୁ। ଶ୍ରବଣ ଭକ୍ତି ହେଉଛି ସବୁଠୁ ଶ୍ରେଷ୍ଠ ଭକ୍ତି, କଥାକୁ ଶୁଣନ୍ତୁ। ତେଣୁ କଣ କରୁଛନ୍ତି ଇଏ ନା ପ୍ରେମ ପୂର୍ବକ ଦ୍ୱାଦଶାକ୍ଷର ମନ୍ତ୍ର ଓಂ ନମ ଭଗବତ ବାସୁଦେବ ଜପ କରୁଥିଲେ। ଭଗବାନ ବାସୁଦେବଙ୍କ ଚରଣ କମଳ ସେଇ ରାଜାରାଣୀଙ୍କର ମନ ତଲ୍ଲୀନ ହୋଇଯାଇଥିଲା। ପ୍ରତ୍ୟେକ ଦିନ ସେଇ ସ୍ୱାମୀ ସ୍ତ୍ରୀ ସେ ଘୋର ଜଙ୍ଗଲରେ ମୁନି ବେଶ ଧାରଣ କରି ଗଛର ଫଳମୂଳ ଖାଇ ଓಂ ନମ ଭଗବତେ ବାସୁଦେବ ଦ୍ୱାଦଶାକ୍ଷର ମନ୍ତ୍ରକୁ ଅହରହ ଜପ କରୁଥିଲେ। ନା କରଇ ଆହାର ଶାକ ଫଲ କନ୍ଦ, ସୁମିରହି ବ୍ରହ୍ମ ସଚିତାନନ୍ଦ। ପୁନି ହରି ହେତୁ କରନ ତପ ଲାଗେ, ବାରି ଅଧର ମୂଲ ଫଲ ତ୍ୟାଗେ। କହୁଛନ୍ତି କଣ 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 ସବୁ ଖାଦ୍ୟ ଖାଉଥିଲେ ନା ଗଛର ଫଳମୂଳ ପତ୍ର ଭୋଜନ କରୁଥିଲେ। ଗଛର ଫଳମୂଳ ଖାଉ, ଯଦି ଫଳମୂଳ ନ ମିଳୁଥିଲା କେବଳ ପତ୍ର ଆହରଣ କରି ଭୋଜନ କରୁଥିଲେ। ଏବଂ ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତ ସଚିତାନନ୍ଦ ଭଗବାନଙ୍କର ସେଇ ପରମ ବ୍ରହ୍ମଙ୍କୁ ସ୍ମରଣ କରୁଥିଲେ। ତାପରେ ସେମାନେ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିବା ଲାଗିଲେ ଏବଂ ମଧ୍ୟ କିଛି ଦିନ ପରେ ଫଳ ଆହାର ମଧ୍ୟ ଛାଡ଼ିଦେଲେ। ଆଉ ଫଳ ମଧ୍ୟ ସେମାନେ ଗ୍ରହଣ କଲେ ନାହିଁ, କେବଳ ପତ୍ର ଖାଇକି ମଧ୍ୟ କଣ କଲେ, ସେ ଜୀବନକୁ ବଞ୍ଚେଇଲେ। ନାଉର ଭୀର ଭିଳାସ ନିରନ୍ତର ହୋଇ, ଦେଖିയ ନୟନ ପରମ ପ୍ରଭୁ ସୋଇ। ଅଗୁଣ ଅଙ୍ଖଡ଼ ଅନନ୍ତ ଅନନ୍ତ, ଜହି ବିଞ୍ଚିତ ପରମାର୍ଥବାଦମ। ନେତି ନେତି ଜହି ବେଦ ନିରୂପା, ନିଜାନନ୍ଦ ନିରୁପାଧ ଅନୁପାମ। ଶମ୍ଭୁ ବିରଞ୍ଚ ବିଷ୍ଣୁ ଭଗବାନ, ଉପଜଇ ଯାସ ଅଂଶ ତେ ନାନ। ଏସौ ପ୍ରଭୁ ସେବକ ବସି ଅହଇ, ଭଗତ ହେତୁ ଲୀନ ତନ ଗହାଇ।
जो इह वचन सत्य श्रुति भाषा, तौ हमारा पूजिय अभिलाषा। श्री राम जय राम जय जय राम, श्री राम जय राम जय जय राम, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କରୁଥିଲେ ନା ଗଛର ଫଳମୂଳ ତ ଖାଉଥିଲେ, ଫଳମୂଳକୁ ମଧ୍ୟ ତ୍ୟାଗ କରିଦେଲେ କି ମନୁ ମହାରାଜ, ଶତରୂପା ରାଣୀ। ଏବଂ କଣ ଖାଇଲେ ନା ପତ୍ର ଖାଇକି ରହିଲେ। ତାପରେ ସେମାନେ ହୃଦୟରେ ନିରନ୍ତର ତୀବ୍ର ଉତ୍କଣ୍ଠା ଥାଏ, କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବ, କିଭଳି ଭାବରେ ଭଗବାନଙ୍କ ଦର୍ଶନ ହବ ଏବଂ ଆମେ କିପରି ଭାବରେ ସେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରିବୁ, ସେଇ ନିର୍ଗୁଣ ଅଖଣ୍ଡ ଅନନ୍ତ ଅନାଦି, ଯାହାକୁ ପରମାର୍ଥବାଦୀ ବ୍ରହ୍ମଜ୍ଞାନୀ ତତ୍ତ୍ୱଜ୍ଞ ଲୋକ ଚିନ୍ତନ କରନ୍ତି, ଯାହାକୁ ବେଦ ନୀତି ନୀତି ବୋଲି କୁହାଯାଏ, ସେଇ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଭଗବାନଙ୍କୁ କିଭଳି ଭାବରେ ଏ ସ୍ୱଚକ୍ଷୁରେ ଦର୍ଶନ କରିବୁ। ଏଇ ଭାବରେ ଦୁଇ ପତି ପତ୍ନୀ ଘୋର କଠୋର ତପସ୍ୟା କରିଥିଲେ। ଏସବୁ କାହିଁକି କହୁଛି ନା ରାମ କିଭଳି ଭାବରେ ଜନ୍ମ ହେବେ ତାର ମୂଳ ଏଠି ମୂଳଦୁଆ ପଡୁଛି। ଏଇ ମନୁ ଶତରୂପା କଣ କରୁଛନ୍ତି? ଅଖଣ୍ଡ ତପସ୍ୟାରେ ଭଗବାନ ନାରାୟଣ ପ୍ରସନ୍ନ ହେଇ ତ୍ରେତା ଯୁଗରେ ତାଙ୍କ ଗର୍ଭରେ ପୁତ୍ର ରୂପରେ ଆସିବା ପାଇଁ ଇଏ ହଉଛି ତାର ଭିତ୍ତିପ୍ରସ୍ତର ସ୍ଥାପନା ହଉଛି। ଏବଂ ଯେ ପୁଣି ଆନନ୍ଦ ସ୍ୱରୂପ ଉପାଧି ରହିତ ଅନୁପମ, ଯାହାଙ୍କ ଅଂଶର ଅନେକ ଶିବ, ବ୍ରହ୍ମା, ବିଷ୍ଣୁ ଭଗବାନ ପ୍ରକଟ ହୁଅନ୍ତି, ସେଇ ମହାନ ପ୍ରଭୁଙ୍କ ବଶରେ ରହନ୍ତି, ଭକ୍ତମାନଙ୍କ ନିମନ୍ତେ ଦିବ୍ୟ ଲୀଳା ବିଗ୍ରହ ଧାରଣ କରନ୍ତି। ଯଦି ବେଦମାନଙ୍କର ବଚନ ସତ୍ୟ, ତେବେ ଆମ ଅଭିଳାଷ ମଧ୍ୟ ଅବଶ୍ୟ ପୂର୍ଣ୍ଣ ହବ। ମନେ ମନେ ଚିନ୍ତା କରୁଛନ୍ତି, ଯଦି ବେଦ ସତ୍ୟ, ଯଦି ବେଦରେ ଭଗବାନଙ୍କୁ ଦର୍ଶନ କରି ବୋଲି ବର୍ଣ୍ଣନା ଅଛି, ଭଗବାନ ଦର୍ଶନ କରିପାରିବେ, ସାକ୍ଷାତକାର ହବ, ତାହେଲେ ଆମର ମଧ୍ୟ ସାଧନା ପରିପୂର୍ଣ୍ଣ ହବ। ନିଶ୍ଚିତ ଏ ଜନ୍ମରେ ଆମେ ଭଗବାନଙ୍କର ସ୍ୱଚକ୍ଷୁ ଦର୍ଶନ କରିବୁ। ଏଇଭଳି ଭାବରେ ତୀବ୍ର ଉତ୍କଣ୍ଠା ସ୍ୱାମୀ ସ୍ତ୍ରୀ ଭିତରେ। ଏବଂ ଦେଖନ୍ତୁ, ଶରୀର ମଧ୍ୟ ରୁଗ୍ଣ ହେଇସାରିଲାଣି, ଆଉ ଶରୀରରେ ସେ ରାଜବେଶ ନାହିଁ, ଆଉ ସେ ତାକତ ନାହିଁ, ଆଉ ସେ ସୌନ୍ଦର୍ଯ୍ୟ ନାହିଁ, ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଇସାରିଲାଣି। କାହିଁକି ନା ଖାଇବା ନାହିଁ, ପିଇବା ନାହିଁ, ଶୋଇ ଅହରହ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ବୋଲି ଅହରହ ନାମ ଚାଲିଛି। ନା ଏହି ବିଧି ମତେ ବରଷ ଷଟ ସହସ ବାରି ଆହାର, ସମ୍ବତ ସପ୍ତ ସହସ ପୁନି ରହେ ସମୀର ଆଧାର। ଏହିପରି ଭାବରେ ଜଳ, ତାପରେ କଣ କଲେ, ପତ୍ର ବି ଛାଡ଼ିଲେ, ଭିତରେ ଜଳ ଆହରଣ କରି କରି 6000 ବର୍ଷ ବିତିଗଲା। କେବଳ ଜଳ ଆହରଣ କରିକି କଠିନ ତପସ୍ୟା କରି ସେଇ ମନୁ ମହାରାଜ ଶତରୂପା କଣ କଲେ ନା 6000 ବର୍ଷ ବିତିଗଲା। ତାପରେ 7000 ବର୍ଷ ସେ କେବଳ ବାୟୁକୁ ଆହରଣ କଲେ, ଜଳ ବି ଛାଡ଼ିଲେ, କେବଳ ପବନକୁ ଆହରଣ କରି କଣ କଲେ ନା 7000 ବର୍ଷ କେବଳ ବାୟୁ ଆହରଣ କରିଲେ। ଆପଣ ଭିତରେ ପ୍ରଶ୍ନ ଆସୁଥିବ ଯେ କିଭଳି ସେ ବଞ୍ଚିଲେ? ଆମେ ତ ଗୋଟେ ଓଳି ନ ଖାଇଲେ ଆର ଓଳି ଆମେ ଝାଉଁଳି ପଡୁଛୁ, ତ କିଭଳି ସେ ମୃତ୍ୟୁକୁ ଜୟ କରି ବଞ୍ଚିଲେ? ଆପଣ ଏଟା ଧ୍ୟାନ କରି ରଖନ୍ତୁ, ସତ୍ୟ ଯୁଗରେ ପ୍ରାଣ କଣ କରେ ନା ଅସ୍ଥିରେ ଥିଲା, ପ୍ରାଣ ଅସ୍ଥିରେ ଥିଲା। କିନ୍ତୁ କଳିଯୁଗରେ ପ୍ରାଣ କୋଉଠି ଅଛି ନା ଅନ୍ନରେ ଅଛି। ଯଦି ଅନ୍ନ ଆମେ ପ୍ରସାଦ ନ ପାଇବା, ପ୍ରାଣ ଆମର ଚାଲିଯାଏ, ନଷ୍ଟ ହେଇଯାଏ। ତେଣୁ ସତ୍ୟ ଯୁଗରେ ପ୍ରାଣ କୋଉଠି? ଅସ୍ଥିରେ ଥିଲା। ଅସ୍ଥି ମାନେ ବୁଝୁଛନ୍ତି ତ ନା, ହାଡ଼ ମଜ୍ଜାର ଭିତରେ ପ୍ରାଣ ଥିଲା। ଯଦି ଶରୀର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉ, ଯଦି ଆପଣଙ୍କର ହାଡ଼ ଠିକ ଅଛି, ତାହେଲେ ଆପଣ ବଞ୍ଚି ପାରୁଥିବେ ବେଶୀ ଦିନ। ସେଇଥିପାଇଁ ସତ୍ୟଯୁଗ ଲୋକମାନେ ହଜାର ହଜାର ମଧ୍ୟ ବର୍ଷ ଧରି ମଧ୍ୟ ବାୟୁ ଗ୍ରହଣ କରି, ଜଳ ଗ୍ରହଣ କରି, କେବଳ ତାଙ୍କର ସ୍ପାଇନାଲ କର୍ଡ ଥିବ, କେବଳ ଏ ସ୍ପାଇନାଲ କର୍ଡ ଥିଲେ ସେ ବଞ୍ଚିକି ରହିବେ। ହାତ ମଧ୍ୟ ସବୁ ଚର୍ମ ନଷ୍ଟ ହେଇଯାଉ, ମାଂସ ଯାଉ ଭାରି, ଯଦି ତାଙ୍କର କେବଳ ସେ ସ୍ପାଇନାଲ କର୍ଡ ଥିବ, ଅସ୍ଥି ଥିବ, ତାହେଲେ ସେ ବଞ୍ଚିକି ରହିପାରୁଥିଲେ। ସେଇଥିପାଇଁ ମନୁ ମହାରାଜ ନା ପ୍ରଥମ 6000 ବର୍ଷ, ଦେଖନ୍ତୁ, ଦିନେ ନାହିଁ 2 ଦିନେ ନାହିଁ, 6000 ବର୍ଷ କେବଳ ଜଳ ପିଇକି ରହିଲେ। ତାପରେ 7000 ବର୍ଷ କେବଳ କଣ କଲେ ନା ବାୟୁକୁ ଗ୍ରହଣ କରିକି ରହିଲେ। 9 ବରଷ ସହସ ଦଶ ତ୍ୟାଗ ସୋ, ଠାଏ ରହେ ଏକ ପଦ ଦୋ। ବିଧି ହରି ହର ତପ ଦେଖି ଅପାରା, ମନୁ ସମୀପ ଆଏ ବହୁବାର। ତାପରେ ପୁଣି କଣ କଲେ ନା ପୁଣି 10,000 ବର୍ଷ ପର୍ଯ୍ୟନ୍ତ ବାୟୁ ଆହରଣ ଛାଡ଼ିଦେଲେ। ଗୋଟିଏ ପାଦରେ ଠିଆ ହୋଇ ଦୁହେଁ ତପସ୍ୟା କଲେ, ଆଉ ବାୟୁ ମଧ୍ୟ ଗ୍ରହଣ କଲେ ନାହିଁ। 10,000 ବର୍ଷ ବିନା ବାୟୁରେ ରହିଲେ। ଚିନ୍ତା କଲେ, ଯେତେବେଳେ କରୋନା ଆସିଲା, ଅକ୍ସିଜେନ ପାଇଁ ଲୋକ ହାହାକାର ମଚିଗଲା, କିଏ ନିଶ୍ୱାସ ପ୍ରଶ୍ୱାସ ଯାଉନି, ଅକ୍ସିଜେନ କମି ଯାଉଛି। କିନ୍ତୁ ଏଠି ମନୁ ମହାରାଜ ତାଙ୍କର ପତ୍ନୀ 10,000 ବର୍ଷ ବିନା ବାୟୁରେ ରହିଲେ, ଶ୍ୱାସ ପ୍ରଶ୍ୱାସ ମଧ୍ୟ ଗ୍ରହଣ କଲେ ନାହିଁ ଏବଂ ଗୋଟିଏ ପାଦରେ ଠିଆ ହୋଇ ଦୁହେଁ ତପସ୍ୟା କଲେ। ଏବଂ ସେମାନଙ୍କର ଅପାର ତପସ୍ୟା ଦେଖି ବ୍ରହ୍ମା ବିଷ୍ଣୁ ଶିବେ ଅନେକ ଥର ସେମାନେ ନିକଟକୁ ଆସିଲେ। ସମସ୍ତେ ଆସି ପହଞ୍ଚିଲେ, ବ୍ରହ୍ମା ଆସି ପହଞ୍ଚିଲେ, ବିଷ୍ଣୁ ପହଞ୍ଚିଲେ, ଶଙ୍କର ପହଞ୍ଚିଲେ, ଆଉ ତପସ୍ୟା କରନି, ଆଉ ତପସ୍ୟା କରନି। ତଥାପି ମଧ୍ୟ ଓହରୁ ନାହାନ୍ତି। କାହିଁକି ନା କାହାକୁ ଅପେକ୍ଷା ଅଛି? ନା ମାଗହୁ ବର ଭଉ ଭାତି ଲୋଭାଏ। ଅନେକ ପ୍ରକାର ଲୋଭ ଦେଖେଇଲେ, ଠିକ ଅଛି, ବର ମାଗ, ତପସ୍ୟା ତମର ପୂର୍ଣ୍ଣ ହେଲା, ତମେ ସିଦ୍ଧି ପାଇଲ, ବର ମାଗ, ବର ମାଗ, ଲୋଭ ଦେଖାଉଛନ୍ତି। ନା ମାଗହୁ ବର ବହୁ ଭାତି ଲୋଭାଏ, ପରମ ଧୀର ନାହିଁ ଚଲଇ ଚଲାଏ, ଅସ୍ଥି ମାତ୍ର ହୋଇ ରହେ ଶରୀରା। ଯୋଉ କଥା କହୁଥିଲି। ନା ତଦପି ମନଗମନ ହିଁ ନାହିଁ ପାରା। ତାଙ୍କର ଏଇଭଳି ଭାବରେ କଠିନ ତପସ୍ୟାରେ ବ୍ରହ୍ମା, ଭଗବାନ ବିଷ୍ଣୁ, ଶଙ୍କର ଆସି ଉଭୟ ସବୁ ପହଞ୍ଚିଗଲେ ଯେ ତୁମର ତପସ୍ୟା ପରିପୂର୍ଣ୍ଣ ହେଲା, ଆଉ ତପସ୍ୟା କର ନେଇ, ବର ମାଗ, ବର ମାଗ। କେତେବେଳେ କଣ କେବଳ ଅସ୍ଥି ମାତ୍ର ରହିଯାଇଛି। ଯୋଉ କଥା କହୁଥିଲି ଯେ ସତ୍ୟ ଯୁଗରେ ପ୍ରାଣ କେବଳ ଅସ୍ଥିରେ ଥିଲା, ଖାଲି ଅସ୍ଥି ଅଛି, ନା ମାଂସ ଅଛି, ନା ଚମଡ଼ା ଅଛି, କିଛି ନାହିଁ, କେବଳ ଖାଲି ନିଜର ଷ୍ଟ୍ରକ୍ଚରଟା ଅଛି ମା, ଖାଲି ଅସ୍ଥି ଅଛି, ଆଉ କିଛି ହିଁ ନାହିଁ। ଏବଂ କିନ୍ତୁ ଯେତେ ମଧ୍ୟ ପ୍ରଲୋଭନ ଦେଖେଇଲେ ତଥାପି ମଧ୍ୟ ଇଏ ତପସ୍ୟାରେ ବିଚଳିତ ହେଲେ ନାହିଁ ଏବଂ ଶରୀର କେବଳ ଅସ୍ଥି କଙ୍କାଳ ହୋଇଗଲା। ଦୁହିଁଙ୍କ ମନରେ କୌଣସି ପୀଡ଼ା ଜାତ ନାହିଁ, କେବଳ ମନ ଆନନ୍ଦରେ ଅଛନ୍ତି, କିନ୍ତୁ ଶରୀର ସମ୍ପୂର୍ଣ୍ଣ ଭାବରେ ଆଉ ମାଂସ ମଧ୍ୟ ଶରୀର ନାହିଁ, ଖାଲି ହାଡ଼ ଥୁଆ ହେଇଛି। ନା ପ୍ରଭୁ ସର୍ବଜ୍ଞ ଦାସ ନିଜ ଜାନି, ଅତି ଅନନ୍ୟ ତାପସ ନୃପରିନି, ମାଗ ମାଗ ବର ଭଇ ନ ଭବାନୀ, ପରମ ଗଭୀର କୃପା ମୁତ ସାନି। ସର୍ବଜ୍ଞ ପ୍ରଭୁ ଜାଣିଗଲେ ଯେ ତପସ୍ୱୀ ରାଜାରାଣୀ ହେଉଛି ତାଙ୍କର ଅନନ୍ୟ ଆଶ୍ରିତ ଦାସ। ସେତେବେଳେ କୃପାମୃତ କିଛି ପରମ ଗମ୍ଭୀର ଆକାଶବାଣୀ ଶୁଭିଲା। ଯେତେବେଳେ ଭଗବାନ ଜାଣିଲେ, ଭଗବାନ କୃଷ୍ଣ ଜାଣିଦେଲେ ଇଏ ହେଉଛନ୍ତି କେବଳ ମୋରି ଆଶ୍ରିତ, ମୋରି ହେଉଛନ୍ତି ଆନୁଗତ୍ୟ, ମୋରି ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଭଗବାନ ବ୍ରହ୍ମା ଯାଉଛନ୍ତି, ତପସ୍ୟା ଭାଙ୍ଗୁନାହାନ୍ତି। ଭଗବାନ ବିଷ୍ଣୁ ଯାଉଛନ୍ତି, ତପସ୍ୟା ଭାଙ୍ଗୁନାହାନ୍ତି। ଭଗବାନ ଶଙ୍କର ମଧ୍ୟ କହୁଛନ୍ତି ତପସ୍ୟା ବନ୍ଦ କର, ସୃଷ୍ଟି ମଧ୍ୟ ଅଚଳ ହେଇଯାଉଛି। ତଥାପି ନାହିଁ। କାହାକୁ ଅପେକ୍ଷା ଅଛି ନା ଭଗବାନ କୃଷ୍ଣଙ୍କ ଅପେକ୍ଷା ଅଛି। ଯେ ଭଗବାନ କୃଷ୍ଣଙ୍କ ଆକାଶବାଣୀ ଶୁଭୁଛି, ତୁମେ ଆଉ ତପସ୍ୟା କର ନାହିଁ, ବର ମାଗ, ବର ମାଗ, କଣ ତୁମର ଅଭିଳାଷ ଅଛି ମାଗ। ନା ମୃତକ ଜିୟଓ ନିଗୁର ସୁହାଇ, ଶ୍ରବଣ ରନ୍ଧ୍ର ହୋଇ ଉର ଜବ I, ହୁଷ୍ଟ ପୁଷ୍ଟ ତନ ଭୟ ସୁହାଏ, ମାନହି ଅବହି ଭବନ ତେ ଥାଏ। ସେଇ ମୃତ୍ୟୁ ସଞ୍ଜୀବନୀ ବିନା ତୁଲ୍ୟ ସୁନ୍ଦର ବାଣୀ ସେମାନଙ୍କ କର୍ଣ୍ଣପୁର ଦେଇ ଯେତେବେଳେ ହୃଦୟ ଭିତରେ ପ୍ରବେଶ କରିବା ମାତ୍ରରେ ରାଜା ରାଣୀଙ୍କ ଯେଉଁ ପୂର୍ବ ଶରୀର ଥିଲା, ପୂର୍ବ ଶରୀର ପ୍ରାପ୍ତ ହେଇଗଲେ। ଦେଖନ୍ତୁ, ଖାଲି ଆକାଶ ମାର୍ଗରୁ କଥା ଶୁଣିଲା, ତୁମେ ବର ମାଗ, ବର ମାଗ, ଏଇ କଥା ଯେତେ ତାଙ୍କର ଶ୍ରବଣ ଇନ୍ଦ୍ରିୟ ଭିତରେ ପ୍ରବେଶ କରିଛି, ତାଙ୍କର ଶରୀର ଯାହା ଖାଲି ଅସ୍ଥି ହେଇକି ଥିଲା ନା, ଯେମିତି ଆଗରୁ ରାଜା ରାଣୀ ଥିଲେ ସୁନ୍ଦର ଶରୀର, ପୁଣି ସେଇଭଳିଆ ସେମାନଙ୍କର ସୁନ୍ଦର ହୃଷ୍ଟପୁଷ୍ଟ ଶରୀର ହେଇଗଲା। ଏବଂ ସତ୍ୟଯୁଗରେ ସେମାନେ ଏହି କେ ରାଜଭବନ ମାନେ ରାଜଭବନ ଆସିଛନ୍ତି, ତ ସୁନ୍ଦର ଶରୀର ହେଇଗଲା। ନା ଶ୍ରବଣ ସୁଧା ସମ ବଚନ ସୁନି ପୁଲକ ପ୍ରଫୁଲ୍ଲିତ ଗାତ, ବୋଲେ ମନୁ କରି ଦଣ୍ଡବତ ପ୍ରେମ ନ ହୃଦୟ ସମାତମ। କର୍ଣ୍ଣରେ ସେଇ ଅମୃତୁଲ୍ୟ ବଚନ ଶୁଣିବା ମାତ୍ରେ ଦୁହିଁଙ୍କ ଶରୀର ପ୍ରଫୁଲ୍ଲିତ ଏବଂ ପୁଲକିତ ହୋଇଗଲା। ସେତେବେଳେ ମନୁ ମହାରାଜଙ୍କ ହୃଦୟରେ ପ୍ରେମର ସୀମା ଆଉ ରହିଲା ନାହିଁ ଏବଂ ସେ ଦଣ୍ଡବତ ପ୍ରଣାମ କରି କହିଲେ। ମନୁ ମହାରାଜଙ୍କ ପ୍ରେମରେ ପୁରା କଣ ନା କଣ ନା ଆଉ ସୀମା ନାହିଁ, ଏତେ ଭାବାତର ହେଇଯାଇଛନ୍ତି। ନା ସୁନୁ ସେ ଅକ ସୁର ସୁତ ସୁର ଧେନୁ, ବିଧି ହରି ହର ବନ୍ଦିତ ପଦ ରେଣୁ, ସେବତ ସୁଲଭ ସକଲ ସୁଖଦାୟକ, ପ୍ରଣତ ପାଲ ସଚରାଚର ନାୟକ। କହୁଛନ୍ତି କି ମନୁ ମହାରାଜ କହୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଶୁଣନ୍ତୁ ପ୍ରଭୁ, ଆପଣ ସେବକମାନଙ୍କ ନିମନ୍ତେ କଳ୍ପବୃକ୍ଷ ଏବଂ ଆପଣ ହଉଛନ୍ତି କାମଧେନୁ ସଦୃଶ୍ୟ। ଯିଏ ଆପଣଙ୍କର ସେବା କଲା, ଆପଣ ତା ପାଇଁ କଳ୍ପବୃକ୍ଷ ହେଇଯାଆନ୍ତି, କାହିଁକି ନା କଳ୍ପବୃକ୍ଷ ତଳେ ଯାହା କିଛି ମନରେ ବାଞ୍ଛା କରେ, ଏଇ କଳ୍ପବୃକ୍ଷ ସବୁ ହିଁ ପୂରଣ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଦେଖିବେ କଳ୍ପବୃକ୍ଷ ଅଛି, ସମସ୍ତେ ଯାଇ ସେଠି ଡୋରି ବାନ୍ଧନ୍ତି, ପ୍ରଭୁ ମୋ ଇଚ୍ଛା ହେଇ ପରିପୂର୍ଣ୍ଣ ହେଇଯାଉ। ତ ଭଗବାନ ହେଉଛନ୍ତି ସମସ୍ତଙ୍କ କଳ୍ପବୃକ୍ଷ ଏବଂ କାମଧେନୁ ସଦୃଶ୍ୟ। ଯେମିତି କାମଧେନୁ ପାଖରେ ଯାହା କିଛି ଅଭିଳାଷ କରାଯାଏ, ମଗାଯାଏ, ସବୁ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରନ୍ତି, ଭଗବାନ ମଧ୍ୟ ସେଇଭଳି ଭାବରେ। ତେଣୁ ଆପଣଙ୍କ ଚରଣ ରାଜକୁ ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ବନ୍ଦନା କରୁଛନ୍ତି। ତ ଆପଣ ହେଉଛନ୍ତି ସେବାଦର ସୁଲଭ, ସକଳ ସୁଖର ଦାତା। ଆପଣ ହେଉଛନ୍ତି ଶରଣାଗତ ମାନଙ୍କ ରକ୍ଷକ। ଆପଣ ହେଉଛନ୍ତି ପ୍ରଭୁ ଜଡ଼ ଚେତନର ସ୍ୱାମୀ। ତେଣୁ ପ୍ରଭୁ ଆପଣଙ୍କୁ ବାରମ୍ବାର କୋଟି କୋଟି ପ୍ରଣାମ। ନା ଯାଉ ଅନାଥ ହିତ ହମ ପର ନୋହୁ, ତୋହୁ ପ୍ରସନ୍ନ ହୋଇ ବର ଦେଉ, जो स्वरूप बस ସିୟ ମନ ମାହି, ଯୋହି କାରଣ ମୁନି ଯତନ କରାଇ। କଣ ଭଗବାନ ମାଗୁଛନ୍ତି? କଣ ପ୍ରଭୁ, ଯେଉଁ ସ୍ୱରୂପ ମୋ ମନରେ ବସିଛି, ଆପଣଙ୍କର ଯେଉଁ ସ୍ୱରୂପକୁ ମୁଁ ନିତ୍ୟ ନିରନ୍ତର ଦର୍ଶନ କରୁଛି, ଯଦି ଆପଣ ପ୍ରକୃତିରେ ମୋ ଉପରେ ପ୍ରସନ୍ନ ହେଇଛନ୍ତି, ଆପଣଙ୍କର ସେଇ ସୁନ୍ଦର ସ୍ୱରୂପ ହୃଦୟ ବାସ କରେ, ଯାହାକୁ ପାଇବା ପାଇଁ ମୁନିଜନ ଯତ୍ନ କରନ୍ତି, ସେହି ସ୍ୱରୂପ ମୋ ହୃଦୟରେ ପ୍ରକଟ ହେଇଯାଉ। जो ଭୁଷୁଡ଼ି ମନ ମାନସ ହଂସ, ସଗୁଣ ଅଗୁଣ ଜହି ନିଗମ ପ୍ରଶଂସା, ଦେଖଇ ହମ ସ୍ୱରୂପ ଭରି ଲୋଚନା, କୃପା କରହୁ ପ୍ରଣତାରତି ମୋଚନା। କହୁଛନ୍ତି ପ୍ରଭୁ, ଯେଉଁ ସ୍ୱରୂପଟି ହେଉଛି କାକଭୂଷଣଙ୍କର ମନରୂପୀ ମାନସ ସରୋବରରେ ବିହାର କରି ସେଇ ହଂସ ସ୍ୱରୂପ, ଏବଂ ବେଦ ଯାହାକୁ ସଗୁଣ, ବେଦ ଯାହାକୁ ନିର୍ଗୁଣ ବୋଲି ବର୍ଣ୍ଣନା କରି, ଏବଂ ସେଇ ଶରଣାଗତ ମାନଙ୍କର ଦୁଃଖ ନିବାର ପ୍ରଭୁ, ଆମେ ଯେପରି ସେଇ ରୂପକୁ ନୟନ ଭରି ଦର୍ଶନ କରିବୁ, ତାହାକୁ କୃପା କରନ୍ତୁ। ଯେଉଁ ରୂପକୁ ବେଦ ସଗୁଣ ବୋଲି କହେ, ବେଦ ମଧ୍ୟ ନିର୍ଗୁଣ ବୋଲି କହେ, ମୁନିଜନମାନଙ୍କର ଯେଉଁ ସ୍ୱରୂପ ହେଉଛି ଅତ୍ୟନ୍ତ ଆସକ୍ତ, ଯାହାକୁ ପାଇବା ପାଇଁ ମୁନିମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରନ୍ତି, ସେଇ ସ୍ୱରୂପକୁ ଆମକୁ ପ୍ରଦାନ କରନ୍ତୁ, ଯାହାକୁ ଆମେ ଦର୍ଶନ କରିବୁ ଏବଂ ଯାହାର ଆମ ସେବା କରିପାରିବୁ। ନା ଦମ୍ପତି ବଚନ ପରମ ପ୍ରିୟ ଲାଗେ, ମୃଦୁଲ ବିନୀତ ପ୍ରେମ ରସି ପାଗେ, ଭଗତ ବଛଲ ପ୍ରଭୁ କୃପା ନିଧାନା, ବିଶ୍ୱବାସ ପ୍ରଗଟେ ଭଗବାନ। ଏ ରାଜାରାଣୀଙ୍କର କୋମଳ ହୃଦୟ ଏବଂ ପ୍ରେମର ପ୍ଲାବିତ ବଚନ ଭଗବାନଙ୍କୁ ବହୁତ ସୁନ୍ଦର ଲାଗିଲା। ଭଗବାନ ପ୍ରସନ୍ନ ହେଇଗଲେ ଏବଂ ଭକ୍ତ ବତ୍ସଳ କୃପା ନିଧାନ ବିଶ୍ୱମୟ ସର୍ବସମର୍ଥ ଭଗବାନ ପ୍ରକଟ ହୋଇଗଲେ। ଭଗବାନ କଣ କଲେ? ସିଧା ଆଗେ ଆକାଶବାଣୀରେ କହୁଥିଲେ ନା, ଏବେ ଭଗବାନ କୃଷ୍ଣ ସାକ୍ଷାତ ପ୍ରକଟ ହେଇଗଲେ। ଏବଂ କଣ ପ୍ରକଟ ହେଇଗଲେ ନା, ଭଗବାନଙ୍କୁ ମାଗିଦେବେ ଦୁଇ ଜଣ। କଣ ମାଗିବେ ନା, ପ୍ରଭୁ ଆପଣ ଆମର ପୁତ୍ର ହେଇଯାଆନ୍ତୁ। ତେଣୁ ସେଇ ପୁତ୍ର ହବା ଦ୍ୱାରା ଭଗବାନ ବର ଦେଇଥିବାରୁ ଭଗବାନ ତ୍ରେତା ଯୁଗରେ ରାମ ରୂପରେ ପୁଣି ଭଗବାନ ଆସିଲେ। କୌଶଲ୍ୟା ସେଇ କଣ ନା ମନୁ ଏବଂ ଶତରୂପା, ଦଶରଥ ଏବଂ କୌଶଲ୍ୟା ହେବେ। ଭଗବାନ କଣ କଲେ? ତାଙ୍କ ଗର୍ଭରେ ପୁଣି ଭଗବାନ ଆସିବେ। ତ କଥା ଆଜି ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଶ୍ରବଣ କରିବା। ଦୋହା ସଂଖ୍ୟା 146ରୁ କାଜି ଭଗବାନ କଣ କଲେ? ପ୍ରକଟ ହେଇଗଲେ। କାଲି ଭଗବାନଙ୍କୁ ଏଇ ମନୁ ମହାରାଜ ଶତରୂପା କଣ କଣ ମାଗୁଛନ୍ତି, ଏ କଥା କାଲି ଆମେ କଥାକୁ ଶ୍ରବଣ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, सियावर रामचंद्र की जय।